ବାଲିଗୁଡ଼ାରେ ବିଜେଡି ପକ୍ଷରୁ ଗାନ୍ଧୀ ଜୟନ୍ତୀ ଏବଂ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅବସରରେ ବୃଦ୍ଧ ବୃଦ୍ଧାଙ୍କୁ ବସ୍ତ୍ର ବଣ୍ଟନ କରାଯାଇଛି। ଏହି ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କରିଛନ୍ତି ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର। ଆଜି ଏହି ଗାନ୍ଧୀ ଜୟନ୍ତୀ ଅବସରରେ ବିଜେଡିର ରାଜ୍ୟବ୍ୟାପୀ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେଉଥିବା ବେଳେ ବାଲିଗୁଡ଼ା ବିଧାନସଭା ମଣ୍ଡଳୀର ସଦର ମହକୁମାଠାରେ ଶ୍ରୀ ଟୁନା ଦାସଙ୍କ ନେତୃତ୍ୱରେ ସର୍ବପ୍ରଥମେ ଗାନ୍ଧୀ ଛକଠାରେ ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ପରେ ପରେ ପାର୍କ ଛକଠାରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଏବଂ ଜନସମ୍ପର୍କର ପ୍ରଥମ ଦିନରେ ଜରାଶ୍ରମର ଅନ୍ତେବାସୀ ବୃଦ୍ଧ ଏବଂ ବୃଦ୍ଧାଙ୍କୁ ବସ୍ତ୍ର ବଣ୍ଟନ କରିଛନ୍ତି ଏବଂ କହିଛନ୍ତି ଯେ ବିଜେଡି ସୁପ୍ରିମଙ୍କ ନିର୍ଦ୍ଦେଶକ୍ରମେ ଆଜିଠାରୁ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ବାଲିଗୁଡ଼ା ବିଧାନସଭା ମଣ୍ଡଳୀ ତରଫରୁ ଆଜି ବୃଦ୍ଧାଶ୍ରମରେ ବସ୍ତ୍ର ବଣ୍ଟନ କରି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଏହିଭଳି କାର୍ଯ୍ୟକ୍ରମ ପାଇଁ ଅନ୍ତେବାସୀ ମଧ୍ୟ ଖୁସି ବ୍ୟକ୍ତ କରି ବିଜେଡିର ଏହି କାର୍ଯ୍ୟକ୍ରମକୁ ପ୍ରଶଂସା ସାଉଁଟୁଛନ୍ତି।
ପବିତ୍ର ଗାନ୍ଧୀ ମହାତ୍ମା ଗାନ୍ଧୀଙ୍କର ଜନ୍ମ ଜୟନ୍ତୀ। ଏ ଜନ୍ମ ଜୟନ୍ତୀରେ ବାପୁଜୀଙ୍କର ଗୋଟେ ବାର୍ତ୍ତା ଥିଲା ଯେ ଲୋକମାନଙ୍କର ସେବା କରିବା, ଅହିଂସା ନୀତି ଆପଣେଇବା, ଏସବୁ ଗାନ୍ଧିଜୀଙ୍କର ଗୋଟେ ବାର୍ତ୍ତା ଥିଲା। ସେଥିପାଇଁ ମୁଁ ଆଜି ଆମେ ଯେହେତୁ ଆପଣ ଆଜି ଆମ ବିଜୁ ଜନତା ଦଳର ବିଜେଡ଼ିର ଆଜି ହେଉଛି ଅକ୍ଟୋବର 2, ଅକ୍ଟୋବର 2ରୁ ଅକ୍ଟୋବର 11 ପର୍ଯ୍ୟନ୍ତ ଆମର ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହେବ। ଏ ପରିପ୍ରେକ୍ଷୀରେ ଆଜି ଯେହେତୁ ଆମେ ଗୋଟେ ଚିନ୍ତା କଲୁ କି ଯେଉଁ ମାଆମାନେ ଆଜି ଅଛନ୍ତି, ବାପାମାନେ ଅଛନ୍ତି, ବୃଦ୍ଧା ଅବସ୍ଥାରେ ଅଛନ୍ତି, ତାଙ୍କେ ପାରୁନାହାନ୍ତି, ସେଥିପାଇଁ ତାଙ୍କଠୁ ଆମେ କିଛି କିଛି ଯଦି ସାହାଯ୍ୟ କଲେ ତାଙ୍କର ଆଶୀର୍ବାଦ ନିଶ୍ଚିତ ଆମକୁ ପଡ଼ିବ, ଯାହାଫଳରେ କି ଆମେ ନିଶ୍ଚିତ ଆମ ଦଳ ପ୍ରତି, ଆମ ପ୍ରତି, ଆମ ସମସ୍ତଙ୍କ ପ୍ରତି ନିଶ୍ଚିତ ତାଙ୍କର ଆଶୀର୍ବାଦ ହେଲେ ଆମେ ନିଶ୍ଚିତ ଆଗକୁ ଯାଇପାରିବୁ। ସେଥିପାଇଁ ଆଜି ଆମେ ଚିନ୍ତା କଲୁ ଯେ ବାଲିଗୁଡ଼ାର ଆଜି ଏ ବୃଦ୍ଧାଶ୍ରମ ଅଛି, ଯାହା ଜାରାଶ୍ରମ ଅଛି, ଏଇ ଜାରାଶ୍ରମଟାରେ ଯେଉଁ ଯେତିକି ବୃଦ୍ଧା ବୃଦ୍ଧି ଅଛନ୍ତି ତାଙ୍କୁ ଆମେ ଫଳ ବଣ୍ଟନ ସାଙ୍ଗକୁ ଆମେ ଗୋଟେ ଗୋଟେ ବସ୍ତ୍ର ପ୍ରଦାନ କଲୁ ଏବଂ ଆଗାମୀ ଦିନରେ ତାଙ୍କର ଯାହା ୱାଣ୍ଟିଂ ହେବ, ଯାହା ଆବଶ୍ୟକତା ପଡ଼େ, ନିଶ୍ଚିତ ମୁଁ ତାକୁ ସହଯୋଗ କରିବି।
ଆଜି ବୃଦ୍ଧାଶ୍ରମରେ ଆମେ ଯେଉଁ ଗାନ୍ଧୀ ଜୟନ୍ତୀ ପାଳନ କରୁଛୁ, ଏ ଗାନ୍ଧୀ ଜୟନ୍ତୀର ଶୁଭ ଅବସରରେ ସେଇ ଜନସମ୍ପର୍କଟାଟି ଯେଉଁ ଏଇଠୁ ଆରମ୍ଭ କଲେ ବୃଦ୍ଧାଶ୍ରମଠୁ, ତାଙ୍କର ନିଶ୍ଚିତ ଭାବରେ ସୁଫଳ ହୋଇପାରିବ ଆଉ ଆଗକୁ ସଫଳ ରୂପାୟନ ମଧ୍ୟ ନେଇପାରିବେ। ଆଉ ତେଣୁକରି ବିଜେଡ଼ି ପକ୍ଷରୁ ଯେତିକି ବିଧାୟକଙ୍କ ସହିତ ଆସିଛନ୍ତି, ସମସ୍ତଙ୍କୁ ମଧ୍ୟ ଆମେ ଧନ୍ୟବାଦ।
Bureau report, Question Hour.